ବସୁଧା ସମାଜ ସେବକ ସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ। ପବିତ୍ର ଶନିଶ୍ଚର ଜଳାଭିଷେକ ଅବସରରେ ମାହାଙ୍ଗା ବ୍ଲକ ଗୁଣୁପୁର ସ୍ଥିତ ବସୁଧା ସମାଜ ସେବକ ସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ଜଳଛତ୍ର ବଣ୍ଟନ କରିଥିଲେ। ଶିକ୍ଷାବିତ୍ ରବୀନ୍ଦ୍ରନାଥ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଚିତ୍ରାନନ୍ଦ ସାହୁ, କ୍ଷିତୀଶ ସାହୁ, ସଦାଶିବ ସାହୁ, ହେମନ୍ତ ସାହୁ, ରମାକାନ୍ତ ଦାସ, ଅଭୟ ସାହୁ, ଜ୍ଞାନରଞ୍ଜନ ସାହୁ, ଚିତ୍ତରଞ୍ଜନ ସିଂ, ବିପ୍ରବର ସାହୁ, ଗୟାଧର ସିଂ, ଦୀପକ କୁମାର ସାହୁ, ବିଭୂତିଭୂଷଣ ସାହୁ, ନିରଞ୍ଜନ ବେହେରା, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ରଞ୍ଜନ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆଜି ବସୁଧା ସମାଜ ସେବକ ସଂଘ ତରଫରୁ ପ୍ରତିବର୍ଷ ଭଳି ଶନିଶ୍ଚର ମହାଯଜ୍ଞରେ ଆମେ ଥଣ୍ଡା ପାନୀୟ ଏବଂ ସରବତ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କୁ ଆମେ ପ୍ରତିବର୍ଷ ଭଳି, ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବଣ୍ଟନ କରୁଛୁ। ଯେଉଁମାନେ ଓଷା ବ୍ରତଧାରୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସରବତର ବ୍ୟବସ୍ଥା କରାଯାଇଛି। ଏଥିରେ ଆମର ସମସ୍ତ ଗ୍ରାମବାସୀ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କର ସହଯୋଗ ରହିଛି ଏବଂ ଶନିଶ୍ଚର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବସୁଧା ସମାଜ ସେବକ ସଂଘ ଦୀର୍ଘ ଦିନ ଧରି ଏ ଶନିଙ୍କ ମହୋତ୍ସବରେ ଜଳଛତ୍ର ଦାନ କରୁଅଛନ୍ତି ଏବଂ ଏହା ଏକ ମହାନ କାର୍ଯ୍ୟ। ଏଥିରେ ଅନେକ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଆମ ବସୁଧା ସମାଜ ସେବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଅନ୍ତି। ତା ମଧ୍ୟରୁ ଇଏ ଗୋଟିଏ। ଏହା ହିଁ ହେଉଛି ସର୍ବଜନାଦୃତ ଏବଂ ସର୍ବଜନ ହିତ କାର୍ଯ୍ୟ ବୋଲି ମୁଁ ମନେକରେ।
ପିଲାମାନେ ଯେଉଁ ବସୁଧା ଗ୍ରୁପଟି କରିଛନ୍ତି, ଯାହା ହଉ ଭଲ, ଆମର ସବୁଠି ସହଯୋଗ ସହାନୁଭୂତି ଅଛି ତାଙ୍କର। ବ୍ଲଡ଼ ଗ୍ରୁପ୍ ଦେଇଥିଲେ, ଏବେ ବ୍ଲଡ଼ ଠିକ୍ ସିଲେକ୍ସନ୍ କରିକି ଦେଇଥିଲେ ଏବଂ ଆମର ଯେଉଁଠି ଫଙ୍କସନ୍ ହେଉଛି ସେଠି ଜଳଛତ୍ର ଦେଉଛନ୍ତି। ଏବଂ ଆଜି ଏଠି ଯେଉଁ ଶନିଶ୍ଚର ପାଖରେ ଶନିଙ୍କର ପୂଜା ଉତ୍ସବ ଚାଲିଛି, ସେଠି ବି ତାଙ୍କର ଜଳଛତ୍ର ସମସ୍ତେ ମିଶି ସହଯୋଗ କରି ଜଳଛତ୍ର ଦେଉଛନ୍ତି।